ଧାନ କିଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ନବୀନ ନିବାସ ଆଗରେ ହାଇଡ୍ରାମା। ଧାରଣାରେ ବସିଥିବା ବିଜେପି ବିଧାୟକଙ୍କୁ ଭେଟିବାକୁ ଆସିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ମୁହାଁମୁହିଁ ଭିତରେ ସକାଳୁ ବିଧାନସଭାରେ ହଟ୍ଟଗୋଳ। ନବୀନ ନିବାସ ଅଭିମୁଖେ ବିଜେପି ଟିମ୍ର ପଦଯାତ୍ରା ବେଳେ ସାମ୍ନାରୁ ଶଙ୍ଖ ଫୁଙ୍କି ସ୍ୱାଗତ କଲା ବିଜେଡି। ଲୋକସେବା ଭବନ ଯାଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ଶାସକ ଦଳ ବିଧାୟକ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ 84 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 49, ସ୍ଥାନୀୟ ଅଞ୍ଚଳରୁ 35 ପଜିଟିଭ। କଟକ ଜିଲ୍ଲାରୁ ସବୁଠାରୁ ଅଧିକ 25 ଆକ୍ରାନ୍ତ ଚିହ୍ନଟ। କଟକରେ ବଢ଼ିଲା କରୋନା ଚିନ୍ତା। ଘରୋଇ କଲେଜରେ 12 ଆକ୍ରାନ୍ତ ଚିହ୍ନଟ। ହଷ୍ଟେଲ ପରିସରରେ ସଙ୍ଗରୋଧରେ ରହିଲେ ଛାତ୍ର। କଣ୍ଟାକ୍ଟ ଟ୍ରେସିଂ କରିବ ସିଏମସି। 10 ଦିନ ପାଇଁ ବନ୍ଦ ହେଲା କଲେଜ। ସମସ୍ତ ଛାତ୍ରଛାତ୍ରୀ, କଲେଜ କର୍ମଚାରୀଙ୍କୁ କରାଯିବ କରୋନା ଟେଷ୍ଟ। ଡ୍ରୋନ୍ ଦେଖିଲା ଶ୍ରୀମନ୍ଦିରର ସୁରକ୍ଷା। ମନ୍ଦିର ଚାରିପଟୁ ସୁରକ୍ଷା ସ୍ଥିତିର ଯାଞ୍ଚ କଲେ ଏନ୍ଏସ୍ଜି ଟିମ୍। ସେପଟେ ଆସନ୍ତା 22 ତାରିଖରେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ଆଗରୁ ସୁରକ୍ଷା ଯାଞ୍ଚ କଲା ପୋଲିସ ପ୍ରଶାସନ। ଦିଦିଙ୍କ ଗଡ଼ରେ ଗର୍ଜିଲେ ପ୍ରଧାନମନ୍ତ୍ରୀ। ମମତାଙ୍କ ଖେଲା ହୋବେ ନାରାର ଦେଲେ ଜବାବ, କହିଲେ ବିକାଶ। ସେପଟେ ଆଜି ଗୋଟିଏ ଦିନରେ ଦିଦି କରୁଛନ୍ତି ତିନୋଟି ରାଲି। ଏବଂ ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍। ହାରିଲେ ସିରିଜ୍ ହାରିବ ଟିମ୍ ଇଣ୍ଡିଆ। କୋହଲିଙ୍କ ଚିନ୍ତା ବଢ଼ାଇଛି ଲୋକେଶ ରାହୁଲଙ୍କ ବିଫଳତା। ଭାରତ ଆଗରେ କର ବା ମର ମ୍ୟାଚ୍।